ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥା। ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ।
ନମସ୍କାର ବନ୍ଧୁଗଣ, ଆଜିର ବିଷୟବସ୍ତୁଟି ହେଲା ବ୍ରଣ ହୋଇଥିଲେ କ'ଣ କରିବେ। ବ୍ରଣରେ ନିମ୍ବପତ୍ର ବାଟି ଲେପ ଦିଅନ୍ତୁ। ତେଲ, ଘିଅ, ମରିଚ, ମସଲା ଅତି କମ୍ ପରିମାଣରେ ବ୍ୟବହାର ଶରୀର ପାଇଁ ଭଲ। କଞ୍ଚା ସାଲାଡ଼, ଜଳବାୟୁ ଅନୁସାରେ ପନିପରିବା ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟ ପାଇଁ ଲାଭଦାୟକ। ଚନ୍ଦନର ଲେପ ବ୍ରଣ ପାଇଁ ବହୁତ ଲାଭଦାୟକ ହୋଇଥାଏ। କଞ୍ଚା ଦୁଧରେ ମୁହଁକୁ ସଫା କରନ୍ତୁ। ଦୁଧର ସରରେ କିଛି ପରିମାଣର ଅଟା, ବେସନ, ଚନ୍ଦନ ପାଉଡ଼ର ଏବଂ ଗୋଲାପ ଜଳ ମିଶାଇ ବ୍ରଣ ଉପରେ ଲଗାଇବା ଦ୍ୱାରା ବ୍ରଣଗୁଡ଼ିକ କିଛି ମାତ୍ରାରେ କମ୍ ହୋଇଥାଏ। ସଜନା ପତ୍ର ରସରେ ଲେମ୍ବୁ ରସ ମିଶାଇ ମୁହଁରେ ଲଗାଇବା ଦ୍ୱାରା ମୁହଁର ବ୍ରଣ ଓ କଳା ଦାଗ ଭଲ ହୁଏ। ପ୍ରତିଦିନ ଦାନ୍ତ ଘଷି ସାରିବା ପରେ ଏକ ଗ୍ଲାସ୍ ପାଣିରେ ଲେମ୍ବୁ ଚିପୁଡ଼ି ପିଅନ୍ତୁ। ମୁହଁକୁ ଯେତେ ଦୂର ସମ୍ଭବ ସର୍ବଦା ପରିଷ୍କାର ରଖନ୍ତୁ। ଖରାରେ ଯଦି ଆପଣଙ୍କୁ ବାହାରକୁ ଯିବାକୁ ହୁଏ, ତେବେ ଛତା ନେଇ ଯାଆନ୍ତୁ ଏବଂ ଘରକୁ ଆସିଲେ ଥଣ୍ଡା ପାଣିରେ ମୁହଁ ଧୋଇ ନେବେ। ବ୍ରଣ ଉପରେ ବାରମ୍ବାର କଞ୍ଚା ରସୁଣ ଘଷନ୍ତୁ। ବ୍ରଣ ଉପରେ ରସୁଣ ବଟା ଲଗାଇଲେ ମଧ୍ୟ ଭଲ ହୋଇଥାଏ। ଦିନକୁ 3 ଥର ପାଖୁଡ଼ାଇ ରସୁଣ ଖାଇଲେ ରକ୍ତ ଶୋଧନ ହୋଇ ବ୍ରଣ ଉଠିବା ବନ୍ଦ ହୁଏ। ତରଭୁଜ ଓ ତରଭୁଜର ମଞ୍ଜିକୁ ବାଟି ମୁହଁରେ ଲଗାନ୍ତୁ। ତୁଳସୀ ପତ୍ରକୁ ବାଟି ସେଥିରେ କିଛି ମହୁ ମିଶାଇ ଲଗାଇବା ଦ୍ୱାରା ମଧ୍ୟ ବ୍ରଣ କମ୍ ହୋଇଥାଏ। ଅଶ୍ୱର ଟାଙ୍କକୁ ବାଟି ମୁହଁରେ ଲଗାଇବା ଦ୍ୱାରା ବ୍ରଣ କମ୍ ହୋଇଥାଏ। କଞ୍ଚା କ୍ଷୀରରେ ଜାଇଫଳ ବାଟି ଲଗାଇବା ଦ୍ୱାରା ବ୍ରଣ କମ୍ ହୋଇଥାଏ। ଚିନ୍ତା କରିବା ଦ୍ୱାରା ବ୍ରଣ ତ ଭଲ ହେବ ନାହିଁ, ବରଂ ବଢ଼ିବ। ତେଣୁ ଯେତେଦୂର ସମ୍ଭବ ଚିନ୍ତାମୁକ୍ତ ରୁହନ୍ତୁ। ସବୁବେଳେ ଭଲ କଥା ଚିନ୍ତା କରନ୍ତୁ ଓ ମନକୁ ପ୍ରସନ୍ନ ରଖନ୍ତୁ। ଏକ ସୁସ୍ଥ ମନ ହିଁ ଏକ ସୁସ୍ଥ ଶରୀର ଗଠନରେ ସହାୟକ ହୋଇଥାଏ। ଅମୃତଭଣ୍ଡା ଫୁଲକୁ ବାଟି ବ୍ରଣ ଉପରେ ଲଗାନ୍ତୁ। ଶୋଇବା ପୂର୍ବରୁ ଚାମଚେ ରିଫାଇନ୍ ବାଦାମ ତେଲରେ ସମ ପରିମାଣର ଲେମ୍ବୁ ରସ ମିଶାଇ ମୁହଁରେ ଲଗାଇ ଶୋଇଲେ ମୁହଁ ସୁନ୍ଦର ହୁଏ ଓ ବ୍ରଣ ହୁଏ ନାହିଁ। ଯେଉଁମାନଙ୍କ ତ୍ୱଚା ତୈଳାକ୍ତ ବା ବ୍ରଣ ପ୍ରବଣ, ସେମାନେ ସୂର୍ଯ୍ୟାଲୋକରେ ଅତ୍ୟଧିକ ବୁଲିବା କିମ୍ବା ନିଆଁ ଧାସରେ ବେଶୀ ସମୟ ଧରି ରୋଷେଇବାସ କରିବା ଠିକ୍ ନୁହେଁ। ମୁହଁରେ ତୈଳ ବା ଅତ୍ୟଧିକ ତୈଳାକ୍ତ କ୍ରିମ୍ ମାରିବା ଅନୁଚିତ। ଏହାଦ୍ୱାରା ତ୍ୱଚା ଅଧିକ ତୈଳାକ୍ତ ହୋଇଥାଏ ଓ ବ୍ରଣ ବାହାରେ। ଘରୋଇ ଉପାୟରେ ମଧ୍ୟ କ୍ଷୀର, ବେସନ, କଞ୍ଚା ଖଣ୍ଡ ହଳଦୀର ଲେପ ବା କାକୁଡ଼ି ଓ ଆଳୁର ପେଷ୍ଟ ମୁଖର ତ୍ୱଚା ପାଇଁ ଭଲ। ଏଥିରେ ତୈଳ ଅଂଶ କମିଥାଏ ଏବଂ ବ୍ରଣର ଦାଗ ଓ କଳା ଅଂଶ କମ୍ ହୁଏ। ନଖ ମାରି ପୂଜ ବାହାର କଲେ ଦାଗ ସବୁଦିନ ପାଇଁ ରହିଯିବାର ସମ୍ଭାବନା ଥାଏ। ତୈଳାକ୍ତ ଚର୍ମରେ ନିୟମିତ ଯତ୍ନ ସାଙ୍ଗକୁ ଭିଟାମିନ୍ ଏ, ସି, ଡି ମିଶା ଆଣ୍ଟିଅକ୍ସିଡାଣ୍ଟ ଓ ଜିଙ୍କ, କପର, କ୍ରୋମିୟମ ଆଦି ଧାତୁ ମିଶ୍ରିତ ଔଷଧ ମଧ୍ୟ ନିୟମିତ ସେବନ କଲେ ବ୍ରଣର ଉପଶମ ମିଳିଥାଏ। ସର୍ବପ୍ରଥମେ ମୁହଁକୁ କଞ୍ଚା କ୍ଷୀରରେ ଧୋଇ ନିଅନ୍ତୁ। କମଳା ଏବଂ ଗାଜର ରସକୁ ମିଶାଇ ଚେହେରାରେ ମାଲିସ କରନ୍ତୁ। ତୋଳାରେ ପୋଛି ଯେକୌଣସି ପ୍ୟାକ୍ ଲଗାନ୍ତୁ। ଏସବୁ ସତ୍ତ୍ୱେ ଯଦି ବ୍ରଣ ନ ଛାଡ଼େ, ତେବେ ଆପଣ ଶୀଘ୍ର ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଓ ବ୍ରଣ ପାଇଁ ଚିନ୍ତିତ ହୁଅନ୍ତୁ ନାହିଁ। ମୁହଁର ଚର୍ମ ତଳେ ଥିବା ତୈଳ ଗ୍ରନ୍ଥିର ମୂଳ ଓ ଲୋମକୂପର ସଂକ୍ରମଣ ହିଁ ମୁଖବ୍ରଣର ପ୍ରଧାନ କାରଣ। ସହରର ପୁଅ ଝିଅଙ୍କଠାରେ ବେଶୀ ବ୍ରଣ ଦେଖାଯାଏ। ପରିବେଶ ପ୍ରଦୂଷଣ, ବାୟୁମଣ୍ଡଳର ଅଧିକ ତାପମାତ୍ରା, କଳକାରଖାନା, ଗାଡ଼ି ମଟରର ଧୂଳିମଳି, ରାସାୟନିକ ଖାଦ୍ୟ ପଦାର୍ଥ, ଅପମିଶ୍ରିତ ଖାଦ୍ୟ, ଶାରୀରିକ ତଥା ମାନସିକ ଦୁରାବସ୍ଥା, ତୈଳାକ୍ତ ଚର୍ମରେ ଜନ୍ମିଥିବା ପ୍ରୋପାଇନ୍ ବ୍ୟାକ୍ଟେରିଆ ନାମକ ଜୀବାଣୁର ସଂକ୍ରମଣ ବ୍ରଣକୁ ଜଟିଳ କରିଥାଏ। ବ୍ରଣର ସମସ୍ୟା ଆରମ୍ଭ ହେବା ସଙ୍ଗେ ସଙ୍ଗେ ହିଁ ସାବୁନର ପ୍ରୟୋଗ ବନ୍ଦ କରିଦିଅନ୍ତୁ। ସାବୁନ ସ୍ଥାନରେ ଭଲ କମ୍ପାନୀର ଫେସୱାଶ୍ ବ୍ୟବହାର କରନ୍ତୁ। ନିଜ ଚେହେରାକୁ ସବୁବେଳେ ସ୍ୱଚ୍ଛ ରଖନ୍ତୁ, ଯଦ୍ୱାରା ଚର୍ମରେ ଲୋମଛିଦ୍ର ଖୋଲିଯିବ। ବ୍ରଣରେ ହାତ ମାରନ୍ତୁ ନାହିଁ। ହାତ ମାରିବା ଫଳରେ ବ୍ରଣ ଛାଡ଼ିଲେ ମଧ୍ୟ କଳା ଚିହ୍ନ ରହିଯାଏ। ପ୍ରତିଦିନ 10 ଗ୍ଲାସ୍ କିମ୍ବା ତତୋଧିକ ପାଣି ପିଅନ୍ତୁ। ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ବ୍ରଣ ହୋଇଥିଲେ କ'ଣ କରିବେ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।